ଏବେ ଆସନ୍ତୁ ନଜର ପକାଇବା ଆଜିର ଇତିହାସ ଉପରେ। ଭାରତୀୟ ସିନେ ଜଗତର ମହାନ ପାର୍ଶ୍ୱ ଗାୟକ କିଶୋର କୁମାରଙ୍କର ଜନ୍ମତିଥି ହେଉଛି ଆଜି। ମଧ୍ୟପ୍ରଦେଶରେ ଖଣ୍ଡୱା ନାମକ ଏକ ସ୍ଥାନରେ 1929 ମସିହା ଆଜିର ଦିନରେ ସେ ଜନ୍ମ ନେଇଥିଲେ। ଏକାଧାରରେ ସେ ଜଣେ ଗାୟକ, ନିର୍ଦ୍ଦେଶକ, ଅଭିନେତା ରୂପେ ଖ୍ୟାତି ଅର୍ଜନ କରିଥିବା ସହିତ ଜଣେ ମହାନ ବ୍ୟକ୍ତିତ୍ୱର ଅଧିକାରୀ ମଧ୍ୟ ରହିଥିଲେ। ବିଶ୍ୱର ଅନ୍ୟତମ ବୃହତ୍ ନଦୀବନ୍ଧ ନାଗାର୍ଜୁନ ସାଗରର ଡାହାଣ ଏବଂ ବାମ କେନାଲରେ ପ୍ରଥମ ଥର ପାଇଁ 1967 ମସିହା ଆଜିର ଦିନରେ ଜଳ ନିଷ୍କାସନ କରାଯାଇଥିଲା। ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଦ୍ୱାରା ଏହି କାର୍ଯ୍ୟ ସମ୍ପାଦନ କରାଯାଇଥିଲା। 2006 ଜୁଲାଇ ଆଜିର ଦିନରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଦେଶର ଆଗଧାଡ଼ିର ମହିଳା ରାଜନେତ୍ରୀ ନନ୍ଦିନୀ ଶତପଥୀ। ବିଶିଷ୍ଟ ଲେଖିକା ଏବଂ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ନନ୍ଦିନୀ ଦେବୀଙ୍କ ମୃତ୍ୟୁ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା।